ଆପଣମାନେ ଯେତେବେଳେ ହୋମ କରନ୍ତି, ସ୍ରୁବରେ ଘିଅ ଢାଳନ୍ତି। ସ୍ରୁବରେ ଯୋଉ ଘିଅ ତିକ ବଳେ, ତାକୁ ଗୋଟେ ପାତ୍ରରେ ଢାଳନ୍ତି। ସେ ପାତ୍ରର ନାଁଟା କଣ?
ଆଜ୍ଞା, ଯେଉଁ ପାତ୍ରରେ ଢଳାଯାଏ ସେ ପାତ୍ର ହେଉଛି ଅମୋଘ ପାତ୍ର।
କହିଲେ?
ଅମୋଘ ପାତ୍ର।
ଏଇ ସମାନ ପ୍ରଶ୍ନ ଆପଣଙ୍କ ପାଇଁ।
ଆଜ୍ଞା, ଅମୋଘ ପାତ୍ର ବା ତମ୍ବା ପାତ୍ର।
ନାଇଁ, ସେଟା ବ୍ୟାସକୃତ ଶିବ ପୁରାଣରେ ଅଛି ପ୍ରକ୍ଷୋଣୀ ପାତ୍ର।
ଆଜ୍ଞା।
ହଉ, ଆପଣମାନେ।
ଠିକ ଅଛି, ଆମେ ଦୁଇ ବାଇଧନ ଭାଇମାନଙ୍କୁ ସୂଚେଇ ଦଉଛୁ। ଆଜିର ବିଷୟ ହେଲା ସେଇ ସ୍କନ୍ଦ ପୁରାଣ ଉପରେ ବେଙ୍ଗ ମାନେ ଭେଗର କାହିଁକି ଜିଭ ରହିଲା ନାହିଁ ଏବଂ ସେଇ ଅଭିଶାପ ଯୁକ୍ତ ହେଲା। ତେଣୁ ଆପଣମାନେ ସେଇ ଗୂଢ଼ ରହସ୍ୟଟାକୁ ଆଜି ପରିପ୍ରକାଶ କରିବେ ଆମର ବାଇଧନ ଭାଇମାନେ। ଏବଂ ଆପଣଙ୍କ ପାଇଁ କୁମୁଦ ଭାଇଙ୍କ ପାଇଁ କୁମୁଦ ବାବୁ ଆପଣଙ୍କୁ 20 ଟଙ୍କା ପୁରସ୍କାର କରିଛନ୍ତି। ସଭା ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣମାନେ ବିଦାୟ ନିଅନ୍ତୁ। ସଖୀ ଆସିବେ ଗୋଳେଇ।